ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଇହାଚିନି ମୋର୍ ଗଧା ପଧା ସବୁ ସରିଲା, ଟାଇମ୍ ହେଲାନ କେତେ, 7 ନାଇଁ ବାଜିବା ତାଲି। ଆଉ ଏଇଟା ତୁଳସୀ ଗଛ ମୁଇଁ ମୁର୍ଜ ଦେମି, ଦେଖୁନ୍ ଘଷି ଦେଇଛେଁ। ହଂସମାନଙ୍କର ଲାଗି ବୋଲି କିଛି ନାଇଁ ରହେବାର୍ନ। ମୋର୍ ମହାପ୍ରଭୁକେ ପକେଇ ଦେଇକିନି କଲସର ପାନିକେ ସବୁ ପିଇ ପକଉଛନ୍, ତ ହେନ୍ତା କରୁଛନ୍। ତ ଚାଲୁନ୍, ଆଉ ଆଜି ସକାଳୁ ସକାଳୁ ମୋର୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଇଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ। ଆଉ ହଂସମାନେ ଦେଖୁନ୍, କବାଟ ନେଇ ବାହାରି ପଡ଼ିଲେନ। ତାପରେ ଏମାନଙ୍କର ଲାଗି ଆଉ ମୁର୍ଜ ବି ଦେଇ ନାଇଁ ହୁଏନ, ସବୁଆଡ଼େ ପୁରା କେଚରା ମେଚରା କରିଦେବେ। ତ ଚାଲୁ, ଟିକେ ଆଜି ଭାବିଛେଁ ଜଲ୍ଦି ଦେମି ବୋଲିକିରି ମୁର୍ଜଟା। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ମୁର୍ଜ ଦେବାଟା ମୋର୍ ଷ୍ଟାର୍ଟ ହେଇଗଲାନ, ଦେଖୁନ୍। ଆଉ ମୁଇଁ ଆଜି କେନ୍ତା କରି ପୂଜା କର୍ମି ତୁଳସୀ ଗଛେ ଆଉ କେନ୍ତା କର୍ସି, ତ ସେଟା ଆଜି ଆପଣମାନେ ଦେଖବାର୍କେ ପାଇବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ନେକେ ଲାଇକ୍ ଟିକେ କରିଦେବେ ଆର୍ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ଦେଖୁନ୍, ଚାରି ପାଖେ ମୁଇଁ ଦେଇ ସାରିଲିନ ଚଉଁରାର ମୁର୍ଜ। ଆଉ ହେଟା ମୁଇଁ ଦେଇଛେଁ ଗୁଟେ ଟିନ୍ ଛୋଟ ଡବା ଖାପନିରେ ନେକେ କଣା କରିକରି ଢାପଣରେ ହେନ୍ତା କରି ମୁଇଁ ଏଇଟା ମୁର୍ଜ ଦେଇଛେଁ। ଆଉ ଇଟା ଧଲା ଚୁନ୍ ଘଷିଛେନ୍ କିନି, ତ ଏଥିରେ କଲର୍ ବାଲା ଫୁଲ୍ କାଟିଲେ ଭଲ୍ ଦିଶୁଛେ, ସୁନ୍ଦର ଦିଶୁଛେ। ତ ଇଟା ଟିକେ ଡେରି ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ଏନ୍ତା ଖାପନିରେ ଏକା ଦେଇ ଦଉଛେଁ। ତ ଇଟା ବି ବହୁତ ସୁନ୍ଦର ଦିଶସି। ଯଦି ମାଟି ତୁଳସୀ ଗଛ ଘଷିଥିବ ନେକା କଲା ଦେଇକରି, ତ ବହୁତ ସୁନ୍ଦର ଦିଶସି ସତେ ଏନ୍ତା କରି ମୁର୍ଜ ଦେଲେ। ତ ଏଇଟା ଦେଖୁନ୍, ବାକି ରହିଛନ୍ ଶଙ୍ଖଚକ୍ର, ଗଦା ପଦ୍ମ ଆଉ ଜଗନ୍ନାଥ, ଯେନ୍ଟାକି ଏଇଟା ମୁଇଁ କାଟି ସାରିଲି, ଦେଖିପାରୁଥିବେ। ତାଙ୍କର୍ ଲାଗି ଏଇଟା ଗୋଟେ ସିଂହାସନଟେ ବନାଲି। ଆଉ ଖାଲି ମହାପ୍ରଭୁ ବସାଲେ ଭଲ୍ ନାଇଁ ଲାଗେ ନା, ତ ତାଙ୍କର୍ ଲାଗି ଏଇଟା ଗୋଟେ ମୁଇଁ ରଥ ଟାଇପ୍ର ବନେଇ ଦେଇଛେଁ। ଆଉ ଚାରିଆଡ଼େ ଚାରି ଦୁଆରୀ ଆଉ ଚାରିଟା ଦେଖୁନ୍ ଶଙ୍ଖଚକ୍ର, ଗଦା ପଦ୍ମ। ଆଜି ଭିଡ଼ିଓଟା ଖାଲି ତୁଳସୀ ଗଛର ପୂଜାଟା ମୁଇଁ ସେୟାର କରମି। ତ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ ବକ୍ସରେ ଜଣାବେ। ଆପଣମାନଙ୍କୁ ଟିକେ ଯଦି ବି ଭଲ୍ ଲାଗଲା, ତ ମୋତେ ମୋର୍ ଚ୍ୟାନେଲ୍କେ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାବେ ଯେ କେନ୍ତା ଲାଗଲା ଭିଡ଼ିଓଟା। ତ ଏଇଟା ଦେଖୁନ୍, ମୋର୍ କଟା ପୁରା ସରିଗଲାନ, ଖାଲି କଲର୍ ଭରବାଟା ବାକି ଅଛେ। ତ ସବୁ କଲର୍ ଟିକେ ଟିକେ ଯେନ୍ତା କଲେ ବି ସାତ ପ୍ରକାରର କଲର୍ ଟିକେ ଟିକେ ସବୁଥି ଦିଆ ପଡ଼ବା। ତ ଏଇଟା ଦେଖୁନ୍, ଆଉ ହେଥିର୍ଲାଗି ମୁଇଁ ଗଛଟା ନିକେ ଚାରି ପାଖଟା ମୁଇଁ ସରେଇ ଦେସି, କିନ୍ଦ୍ରି କିନ୍ଦ୍ରି ଦିଆ ପଡ଼୍ସି ନା, ତ ସେଟା ମୁଇଁ ଆଗ ସରେଇ ଦେସି। ତାପରେ ଇନ ଆରାମସେ ବସିକିରି କର୍ସି। ହେଲେ କାଁ କରବ, ଇଠାନେ ଏକା କାଟୁନ୍ କାଟୁନ୍ ଟାଇମ୍ ହେଇଯାଉଛି, ଯେନ୍ଟାକି ମତେ 9 ବି ବାଜି ଯାଉଛି। ଆଉ ଗୋଟେ କଥା କହେମି କେଁ, ଯେନ୍ଟାକି ମୁଇଁ ଆରମ୍ଭ ନାଇଁ କରିଥାଇ, ଆରମ୍ଭ କଲି। ଆଉ ଇହାଚିନି ନାଇକେଁ ସେଟା ମତେ ସରାବାର୍ ଅଛି, ଯେନ୍ଟା କାର୍ତ୍ତିକ ମହାତ୍ମା ବହି। ତ ସେ ବହିଟା ମୁଇଁ ତ 15 ଦିନ ନାଇଁ କରି, ଯେନ୍ଟାକି ହେନ୍ତା ମିର୍କିଟିଆ ହେଇକରି କାର୍ତ୍ତିକ ମାସ୍କେ ପଲେଇ ଆସ୍ଲା। ତ ଯଦି କାର୍ତ୍ତିକ ମାସ ଆରମ୍ଭରୁ ଯଦି କରବ ନାଇକେଁ ଭଲ୍ ହେସି। ଫେର୍ ଆମର୍ ଗାଁନ ରହିଯାଇଥିଲି, ଦଶହରା ଯେନ୍ ଯାଇଥିଲି। ତ ବହିକେ ମୁଇଁ କାଁ କଲି କି 15 ଦିନ ଆରମ୍ଭ କଲି, ଯେନ୍ଟା ଦିୱାଲି ଦିନୁ ପଢ଼୍ଲି। ତ 30 ଅଧ୍ୟାୟ ଅଛେ, ତ ସେଟା 15 ଦିନ୍କେ ଠିକ୍ ସରେଇ ପାର୍ମି। ଦୁଇ ଦୁଇ ଅଧ୍ୟାୟ ବୋଲେ ଏଇଟା ଦୁଇ ଦୁଇ ଅଧ୍ୟାୟ ପୁରା ପଢ଼ୁଛେଁ। ସେଟା ଫେର୍ ଗୁଟେ ଗୁଟେ ଅଧ୍ୟାୟ କେତେ 5 ପେଜ୍, କେନ୍ତି 6 ପେଜ୍ ହେନ୍ତା ଅଛି ତାର୍ ମାନେ ପେଜ୍ ହିସାବେ। ତ ହେଥିର୍ଲାଗି ମତେ ଟିକେ ଇନର୍ କାମ୍ ସରିଗଲେ ସେନେ ଟିକେ ଫେର୍ ଲାଗିଯାଏସି ଟାଇମ୍। ତ ଇଟା ଟିକେ ଜଲ୍ଦି ନାଇଁ ସର୍ବା, ଯେନ୍ତା କଲେ ବି ମୁର୍ଜ ଦେବ କିନି, ଯେତେ ଜଲ୍ଦି ବି ଗାଧ୍ମି ପାଧ୍ମି କର୍ମି ବୋଇଲେ ନାଇଁ ହେଇପାରୁଛେ। ତ ହେନ୍ତା ଭାବିକିରି କରୁଛେଁ, ଦେଖୁଁ ଫେର୍ ସରେଇ ପାର୍ମି କି ନାଇଁ ସରେଇ ପାର୍ମି କି ଜାନେ। ଆର୍ ନାନୀ ଘରେ ବି ଦୁଇ ନାନୀ ପଢ଼ୁଛନ୍, ମୁଇଁ ପଢ଼ୁଛେଁ ସେ ବହିକେ। ତ ଆଜି ବେଲେ କିନି ନାନୀ ମୁଇଁ ଗୁଟେ ବହି ବାହାର କରାମି, ଅଛେ ତ ଦୁଇ ତିନିଟା ବହି, ଆଉ ଗୁଟେ ବାହାର କରାମି, କିହେ ନାଇଁ ପଢ଼ବାର୍ ବୋଲିକରି ହେଟାକେ ମୁଇଁ ବାହାର କରିଦେଇଛେଁ ବୋଲୁଥିଲି। ତ ମୁଇଁ କହୁଛେଁ କି ଆର୍ ନାଇଁ ବାହାର କରନ, ମୁଇଁ ଟିକେ ଜଲ୍ଦି ପଢ଼ିଦେମି, ତାପରେ ତୁମେ ପଢ଼ବ ନ ବୋଲଛେଁ। ଆଉ ହେନ୍ତା ହଉଛେ। ଇଠାନଟା ଟିକେ ମତେ ଟାଇମ୍ ଲାଗୁଛେ, ଚଉଁରା ଠାନଟା। ଆଉ ଦେଖୁନ୍, ଭଲ୍ କରି ନାଇଁ ଶୁଖି ପାରୁଛେ, ତଲ୍ ନାଇଁ ଟିକେ ଘଷିଛେଁ କିନି, ତ ବହୁତ ସୁନ୍ଦର ଦିଶେ। ଦେଖୁନ୍, ଏନ୍ତା କରି କାଟ୍ଲେ ଫେର୍ ବି ନାଇଁ ଯେନ୍ ଦିନ ଏନ୍ତା ଭିଡ଼ିଓ କରବ କି କାଣା କରବ ନାଇଁ ଟିକେ ଭଲ୍ସେ ନାଇଁ ହୁଏ। ଦେଖୁନ୍, ଆଉ କେନ୍ତା ଦିଶୁଛନ୍ ଯେ ମତେ ସିଓର ବତାବେ। ତ ଚାଲୁନ୍, ଇହାଚିନି ମୋର୍ ପୂଜା ପାଠ ଆରମ୍ଭ କରିଦେମି। ଆଉ ଦେଖୁନ୍, ଦନାରେ ମୁଇଁ ରାଇ ଦାମୋଦର ମୋର୍ କାଢ଼ି ପକେଇଛେଁ, ଯେନ୍ଟା ସାତଟା, ମାଟିରଟା ପାଞ୍ଚଟା ଆଉ ଯେ ଖର୍ସିରଟା ଦୁଇଟା। ତ ହେଇଟା ମୁଇଁ କରିଛେଁ। ତାପରେ ଯେ କଲସ୍ଟେ ବସେଇଛେଁ। ଆଉ ଦେଖୁନ୍, କାଲିଆ ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ଏଇଟା ମୁଇଁ ଅଗୁର ଦେଇକରି ନାଇଁ କେଁ, ଚନ୍ଦନ, ଅଗୁର, ଗଙ୍ଗା ଜଲ ଦେଇକରି ସମସ୍ତଙ୍କୁ ଆଗ ତ ଗୁଧେଇ ଦେସି, ଆଉ ତୁଳସୀ ପତର ଆଉ ଫୁଲ୍ ଦେଇକରି। ତାପରେ ଏଇଟା ମୁଇଁ ଚନ୍ଦନକେ ନେଇକେଁ ସମସ୍ତଙ୍କୁ ଏଇଟା ଫେର୍ ମଖଉଛେଁ ଅଗୁର ମିଶେଇକରି। ଚନ୍ଦନ ଗିନାଟେ ଘିନିଛେଁ, ଦେଖୁନ୍, ଛୋଟଟା ଗୁଟେ। ଆଉ ଚନ୍ଦନ ଗିନା ହେନ୍ତି ଆମର୍ ଘରେ ଥିସି ନ କିନି, ମୋର୍ ଶାଶ୍ ବି ରଖୁଥିଲେ, ତ ଆମେ ଗୁଟେ ଘିନି ଆନିଛୁଁ। ବହୁତ ସୁନ୍ଦର ଦିଶୁଥିଲା ଚନ୍ଦନ ଗିନା ଯେତେବେଲେ ଫ୍ୟାକ୍ଟ୍ରି ଯାଇଥିଲୁ, ତ ହେଟା ଗୁଟେ ଘିନି ଆନିଛୁଁ।
ତ ହେଥିରେ ମୁଇଁ ଏକା ଘାରି ଘାରିକି ରଖୁଛେଁ, ହେଟାକେ ଏକା ଡାଲାରେ ପକେଇ ଦେଇଛେନ। ଆଉ ଏଟା ଦେଖୁନ୍ ଫୁଲ୍। ତ ନାନୀ ଏଟା ମତେ ଫୁଲ୍ ଆନି ଦେଇଥିଲେ, ଯେନ୍ଟା କଣ୍ଟା ମାଲତୀ ଫୁଲ୍ କି କାଁ ଫୁଲ୍ ଗୁଟେ କି ମଧୁମାଲତୀ ଫୁଲ୍ କେଁସି। ଆଉ ଏଇଟା ଜଗନ୍ନାଥକେ ଦେସନ୍ କାର୍ତ୍ତିକ ମାସେ ବୋଲସନ୍, ଏଟା ଆନି ଦେଇଛନ୍। ତ ଯେନ୍ ଅରେଞ୍ଜ କଲର୍ ନାଇଁ କେଁ ହେନ୍ତାଟା। ଆମେ ତ ସବୁ କଣ୍ଟା ମାଲତୀ ଫୁଲ୍ ଆର୍ ମଧୁମାଲତୀ ଫୁଲ୍ ବୋଲୁଥିନୁ, ବାକି ଇନେ ସେ ଡିସେମ୍ବର ଫୁଲ୍ କି ଡିସେମ୍ବର ଫୁଲ୍ ବୋଲଛନ୍, ହେନ୍ତା ବୋଲଛନ୍ ସେ ଧଲା ଫୁଲ୍କେ। ତ ଏଟା ମୋର୍ ପୂଜା ପାଠ ଦେଖୁନ୍, ଏନ୍ତା କରି ମୁଇଁ କରି ପକଉଛେଁ। ଇଟା କରି ସାରିଥିମି କି ନାଇଁ ସାରିଥିମି ନାଇଁ କେଁ, ଇନେ ପୁରା ଚାରି ସୈନ୍ୟ ମାଡ଼ି ବସୁଛନ୍ ହଂସମାନେ। ତ ତାଙ୍କର୍ ଲାଗି ତ କିଛି ବି କରି ନାଇଁ ହେବାର୍। ଆଉ ଇନେ ଥୁଇକରି ବି ଯାଇ ନାଇଁ ହେବାର୍, ନାହେଲେ ଇନେ ଥିଲେ ନାଇଁ କେଁ ଟିକେ ଭଲ୍ ଲାଗ୍ସି, ବତୀ ବୁତା ଜଲୁଥିବା ଟିକେ ଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ମାଚିସ୍ଟା ବି ପୁରା ସେନ୍ତା ହେଇଗଲାନ, ଉଦା ଉଦା ବୋଇଲେ ଲେସଡ଼ାଲା ଟାଇପ୍ର ହେଇଯାଇଛେ। ପେଗ୍ ଅଛେ ମାଚିସ୍, ହେଲେ ବି ନାଇଁ କେଁ ସେଟା ନାଇଁ ଜଲବାର୍ନ। ତ ମତେ ଫେର୍ ନେଇଯିବାର୍କେ ପଡ଼ବା। ତ ମୁଇଁ ନାନୀକେ କହିଲି ଟିକେ ଦେଖୁଥ, ତାପରେ ଏଟା ମୁଇଁ ମାଚିସ୍ ଧରିକିରି ପଲେଇ ଆସିଲି। ଆଉ ଇନ ଟିକେ କାଣା ଖସିଯିବ, ପୁରା ସାଙ୍ଗେ ସାଙ୍ଗେ ସେମାନେ ମାଡ଼ି ବସୁଛନ୍। ତ ଏନ୍ତା ହଉଛେ। ଆଉ ଆମର୍ ଇନ ପହରି ହେବା, 50 ବର୍ଷର ସେଟା ହେବା, ସିଲଭର ଜୁବଲି କାଣା ଗୁଟେ ହେବା ହେନ୍ତା ବୋଲଛନ୍। ତ ହେନ୍ତା ହେଲେ ହେନ୍କେ ଭାବିଛୁଁ କଲସ୍ ବୁହି ଯିମୁ ବୋଲିକରି। ତ ସେ ଭିଡ଼ିଓଟା ଦେଖିବେ ଆପଣମାନେ ଆଗ୍କେ। ଯଦି ଯିମି ତ ମୁଇଁ ସିଓର ସେୟାର କରମି, ଆଉ ଯଦି ନାଇଁ ଗଲେ ସେୟାର କରମି କେଁ ନାଇଁ କରେ। ତ ଦେଖମା କେନ୍ତା ହଉଛେ କାଣା ଯେ। ଆଉ ଏଇଟା ଦେଖୁନ୍, ଲାଷ୍ଟକେ ଏଇଟା ଚାଉଲ୍ ଟିକେ ଟିକେ ମୁଇଁ ଦେଇକରି କଲସ୍ ତଲେ, ଜାଗର ତଲେ ଏନ୍ତା କରି ମୁଇଁ ମୋର୍ ପୂଜାଟା କର୍ସି। ତ କେନ୍ତା ହେଲା କେନ୍ତା, ଧୂପ୍ ଖାଡ଼ି ଗୁଟେ ଦେଖୁନ୍, ହେ ଜଲେଇ ଦେଇଛେଁ ଧୂପ୍ଟେ। ତ ମୋର୍ ପୂଜା ପାଠ କେନ୍ତା ହେଲା କାଣା ନାଇଁ, ଆପଣମାନେ ମତେ ଜଣାବେ। ଯଦି ନାଇଁ ହେଇ ବେଲେ ବି କହେବେ, ଆର୍ ହେଇଛେ ବେଲେ ବି କହେବେ। ତ କେନ୍ତା କରସନ୍ ଯେ ଯଦି ବତାବେ ବେଲେ ବି ମୁଇଁ କର୍ମି। ତ ଏଇଟା ଦେଖୁନ୍, ବର୍ ପିପଲ୍ ଗଛ କରି ପକଉଛେଁ। ଆଉ ବର୍ ପିପଲ୍ ଗଛ ନାଇଁ କାଁ ରବିବାର ଦିନ ପୂଜା ନାଇଁ କରନ୍ ବୋଲସନ୍, ହେଲେ କାଁ କରବ? ଯଦି ତୁଳସୀ ଗଛ ପାଖେ ଥିବା ନାଇଁ କାଁ ବାଧ୍ୟ କରବ, ଆର୍ ଗୁଟେ ଗଛକେ ଛାଡ଼ି ହେବା କାଁ କହ? ଯଦି କରବ ତ ସବୁ ମହାପ୍ରଭୁଙ୍କୁ କରବ ନା, ତ ଇନା କିଛି ବାରି ନାଇଁ ହୁଏ। ଆଉ ହେନ୍ତା ବୋଲଛେଁ। ଏଟା ଫେର୍ ବର୍ ଗଛ ଟିକେ ଫେରି କରି ପକଉଛେଁ। ଏନ୍ତା ହଉଛେ। ଆଉ ଦେଖୁନ୍, ମୁଇଁ ଭୋଗ ଟିକେ ଲଗେଇଦେଲି। ଏଇଟା ବୁନ୍ଦି ନାଇଁ ହେଲେ ଇଟା ମାୟା କଦଲୀ, ଯେନ୍ ଦିନ ଜାନା ଥିବା ତାର୍ ମାନେ ହେଇ ଦିନ ହେଇଟାକେ ମୁଇଁ ଲଗେଇ ଦଉଛେଁ। କେନ୍ ଦିନ ପେଡ଼ା ହେନ୍ତାଟା ମାନେ ପ୍ରାୟତଃ ମିଠା ମାନେ ଅଛେ ନ, ତ ମିଠା ଇଟା ଏନ୍ତା ତିହାର୍ ବାର ହେଇଥିଲେ ନିକେ ବହୁତ୍ ମିଠା ବି ଥିସି ଦିଆଲି ଇଟା ପାଖେ ପାଖେ କିନି। ତ ମିଠା ଇଟା ଥିସି 15 ଦିନ ତ ଥିବା ତ ପୂଜା ପାଠ ଲାଗି। ଏଟା ଦେଖୁନ୍ ମୋର୍। ତ ଯେତେ ବି ପୂଜା ପାଠ ନାଇଁ କାଁ ସରାମି ଜଲ୍ଦି ବୋଲ ବୋଲେ ସରସି କାଁ କହ? ଆଉ ପୂଜାଟେ କରବ ତ ମୁଇଁ ତ ଜଲ୍ଦି କରି ନାଇଁ ପାରେ, ମୋର୍ କଥା ମୁଇଁ କହୁଛେଁ। ଆଉ ମୁଇଁ ହେନ୍ତା ଇଆଡ଼େ ସିଆଡ଼େ ପୂଜାଟେ କରି କରି ନାଇଁ କାଁ ପଲେଇ ଯାଏସି ନାଇଁ ବୋଲେ, ଆର୍ ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ କହ ତ। ଇଟା ନାଇଁ ହେଲେ ଯେନ୍ଟା ଟିକେ ବି ନାଇଁ ହେବା ମନ୍ଟା ସେଟା ଖୁଟ୍ ଖୁଟ୍ ଲାଗୁଥିବା ନ। ଇଟା ଦେଖୁନ୍, ସବୁଦିନ ପୁରାଣ ପଢ଼ି ପଢ଼ି ନାଇଁ କାଁ ଇଥର ପୁରାଣ ନାଇଁ ପଢ଼େନ, ଇଥର କାର୍ତ୍ତିକ ମହାତ୍ମା ବୋଲୁଥିଲି, ଖାଲି ସ୍ତୁତି ମାଲିକା ପଢ଼ିଦେମି ଆର୍ ଜପ କରିଦେମି ଆର୍ ପଲାମି ନ ବୋଲୁଥିଲି। ତ ହେନ୍ତା କରି କରି କଲେ ବି ନାଇଁ କାଁ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବା, ମନ୍ ପୁରା ଶାନ୍ତି ନାଇଁ ଲାଗ୍ବା। ତ ହେଥିର୍ ଲାଗି ମୁଇଁ ଫେର୍ କାର୍ତ୍ତିକ ମହାତ୍ମାଟା ବାହାର୍ କରାଲି ଆଉ ପଢ଼୍ଲି। ତ ହେନ୍ତା ହଉଛେ। ମଗଶିର୍ ମାସେ ଫେର୍ ମଗଶିର୍ ପୁରାଣ, ଯେନ୍ଟାକି ଲକ୍ଷ୍ମୀ ପୁରାଣ ତାମାନେ ପଢ଼୍ସି। ଆଉ ମଗଶିର୍ ମାସ ଆରମ୍ଭରୁ ପଢ଼୍ସି ଯେ ଲାଷ୍ଟ ତକ୍। ତ ହେନ୍ତା ତ ଯଦି ଅଭ୍ୟାସ ହେଇଯିବା ଯେନ୍ଟା ନାଇଁ କାଁ ବିଲକୁଲ୍ ବି ମନ୍ ଆର୍ ଭଲ୍ ନାଇଁ ଲାଗ୍ବା ନ, ପର୍ଛା ନାଇଁ ଲାଗ୍ବା। ତ ହେଥିର୍ ଲାଗି ମୁଇଁ ଫେର୍ ପୁରାଣକେ, କାର୍ତ୍ତିକ ମହାତ୍ମାକେ ପଢ଼ି ବସ୍ଲି। ତ ଏଇଟା ଦେଖୁନ୍, ମୋର୍ ପୂଜା ପାଠ ଏନ୍ତା କରି ସର୍ଲା। ଆଉ ଯେନ୍ତା ରାମ ମନ୍ଦିରରେ କରିଥିଲେ କଲସ୍ ବୋହିବାଟା ନିକା, ଇଟା 50 ବରଷ ହେଇଗଲା କିନି ଆମର୍ ଇ ପହରି ଛକ୍, ତ ସେଥିର୍ଲାଗି ବି ହେନ୍ତା କରି ତାମାନେ କଲସ୍ ଶୋଭାଯାତ୍ରା କରବେ। ତ ଚାଲୁନ୍, ପୂଜା ପାଠ ମୋର୍ ସର୍ଲା। ଆଉ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ପୂଜା ପାଠ ସର୍ଲା। ଆଉ ଇଟା ହେଲାନ, ଟାଇମ୍ ହେଲାନ 10:30 କି 11 ପାଖାପାଖି ହେବାନ। ତ ଘରେ ବନା ହେଇଛି ଚକେଲ୍ ଆଉ ଚଟନି ନାସ୍ତାଟା। ତ ସମସ୍ତେ ଖାଇ ପିଇ ସାରିଲେନ, ଆଉ ବାକି ରହିଛୁଁ ଆମେ ଯେନ୍ମାନେ ପୂଜା ପାଠ କଲା ଲୋକ୍। ତ ସବୁ କାମ୍ ତ ସରିଗଲାନ, ଅଧା ତିଆ ରନ୍ଧାବଢ଼ା ବି ସରିଗଲାନ। ଶାଗ୍ ସୁଗା ମୁଇଁ ବାଛି ବୁଚା କରି କାଟି କୁଟାକି ସବୁ ମାନେ ରେଡ଼ି କରି ଆଇସିଛେଁ। ତ ଖାଇ ଖୁଆ ସାରିଲେ ତାପରେ ଯାଇକି ରନ୍ଧାବଢ଼ାଟା ହେବା। ରନ୍ଧାବଢ଼ା ବୋଲେ ହେନ୍ତା ଯେ ଆଣା ବସେଇକି ଯେ ଖାଇଗଲେ ଆଉ ଜଣେ ଦେଖିଦେସୁଁ, ତ ହେନ୍ତା କରି କରି ସର୍ସି। ଏଟା ମିଲ୍କି ଘରେ କେବେ ଆସ୍ବେ କି ଜାନେ। ଆଉ ଛୁଆମାନେ ପଚରୁଛନ୍ କେବେ ଆସ୍ବେ ଗୋ ମା ବୋଲି। ମୁଇଁ ତ ନାଇଁ ଜାନ୍ବାର୍, କଥା କୁଥି ନାଇଁ ହେବା ତାଲି ଦେଖ୍ମା କଥା ହେଲେ ବୋଲଛନ୍ ତାହାକୁ। ଏଇଟା ମୁଇଁ କହୁଛେଁ, ଏଇନା ବଇଛନ୍ ଛୁଆମାନେ ଆଗେ ମୋର୍। ଆଉ ଏଇଟା ମୁଇଁ ଖାଇ ଇନ୍କେ ଆସିଲା ନିକା ଶାନ୍ତିରେ ଖାଇମି ବସି, ହେଲେ କାଁ କରବ, ଫେର୍ ସିଆଡ଼େ ଯିଏ ଗୁଟେ ନାଇଁ ଥିଲେ ନିକା ଭଟାରେ ଫେର୍ ସିଆଡ଼କେ ଯିବାର୍କେ ପଡ଼୍ସି। ତ ଦେଖିଲେ ଆଜି ମୋର୍ ତୁଳସୀ ଗଛ ପୂଜା କରବାର୍ ଭିଡ଼ିଓ। ଆଜି ମୁଇଁ ଗୁଟେ ପୁରା ସେପାରେଟ୍ ଭିଡ଼ିଓ ଦେଇଛେଁ ଅଲଗା କରି, କାହିଁ ଆର୍ ନାଇଁ କରିନ ମେନେ ମେସି। ତ ଆଜି ଭିଡ଼ିଓ ଛୋଟ୍ଟେ, ଯେନ୍ଟାକି 9 ମିନିଟିଆର ଭିଡ଼ିଓ। ତ ଆପଣମାନେ ସିଓର ଦେଖିବେ ଭିଡ଼ିଓକେ।
ଆର୍ କମେଣ୍ଟ ବକ୍ସରେ ଜଣାବେ ଯେ ଭିଡ଼ିଓଟା କେନ୍ତା ଲାଗଲା ଯେ। ଯଦି ଭିଡ଼ିଓ ଟିକିଏ ବି ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ, ସପୋର୍ଟ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର।